ପ୍ରଥମ ତ କହିବି, ଆମେ ଆମର ଯେଉଁ ୱାର୍ଡ଼ର ଲକ୍ଷ୍ମୀସାଗରର ଯେଉଁ ଥାନା ଅଛି, ଆମେ ତାଠୁ ସୁରକ୍ଷିତ ନାହୁଁ। ସେଥିପାଇଁ କି ଆଜି ଆମେ ଶହ ଶହ ମାତ୍ରାରେ ମହିଳାମାନେ ଏଠି ଧାରଣାରେ ବସିଛୁ। ଆମର ଦାବି ହେଉଛି ରାଉତ ସାର୍ଙ୍କୁ ଏଠୁ ଟ୍ରାନ୍ସଫର୍ କରାଯାଉ। ସିଏ ଆମର କର୍ପୋରେଟରଙ୍କୁ ଅସମ୍ମାନ କରିଛନ୍ତି, ଆମ ଗାଁକୁ ଅସମ୍ମାନ କରିଛନ୍ତି। ଆମ ପିଲାକୁ ଆମ କର୍ପୋରେଟରଙ୍କ ନାଁ ନେଇକି ତୁ ଅମକର ପିଲା ବୋଲିକି କହିକି ତାକୁ ଲୋକଙ୍କ ସାମ୍ନାରେ ବାଡ଼େଇଛନ୍ତି। କାଲି ରାତିରେ ମଧ୍ୟ ଆମେ 10 ଜଣ ଲେଡ଼ିସ୍ ଆସିଥିଲୁ, ଭଲରେ ଶାନ୍ତିପୂର୍ଣ୍ଣ ଭାବରେ ବୁଝେଇବାକୁ ବି ଚେଷ୍ଟା କଲୁ। ସେ ଆମ କଥା ଶୁଣିଲେ ନାହିଁ କି ଆମ ସାମ୍ନାକୁ ମଧ୍ୟ ଆସିଲେ ନାହିଁ।
ଅଫିସରୁ ଦେଖା କଲେଣି? ଆଇଆଇସି କି ଏସିପି କାହାକୁ ଦେଖା କଲେଣି?
ସେମାନେ କେହି ବି ଆମ ସାଙ୍ଗରେ ଦେଖା କରୁନାହାନ୍ତି।
କେତେ ସମୟ ବସିବେ ଏଇଭଳିଆ?
ଆମେ ବସିବୁ ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି।
ଆମ ଗ୍ରାମବାସୀ ତରଫରୁ ଲିଖିତ ଅଭିଯୋଗ କଲୁ, ଯାହାକି ଆମ ଅଞ୍ଚଳର ଯିଏ କର୍ପୋରେଟର ଭରତ ଲେଙ୍କା, ତାଙ୍କ ବିରୁଦ୍ଧରେ ଯେଉଁଭଳି ସେମାନେ ଅପପ୍ରଚାର କରୁଛନ୍ତି ଆଉ ବିଭିନ୍ନ ପ୍ରକାର ଗାଳିଗୁଲଜ କରୁଛନ୍ତି ସବୁଠି। ଯେଉଁମାନେ ଏଇ କାଲି ଯେଉଁ ଘଟଣା ହେଇଥିଲା, ସେ ଘଟଣା ଉପରେ ଆମେ ଦେଲୁ, ଆମେ ତାଙ୍କୁ ଦାବିପତ୍ର ଦେଇଛୁ। ତେଣୁ ତା ଉପରେ ସେ ବିଚାର କରିବେ, ଇନଭେଷ୍ଟିଗେସନ୍ କରିବେ, ଦେଖିବେ ପ୍ରକୃତ ଯେଉଁ ଜିନିଷ ଆମେ ଦେଇଛୁ ସେଇଟା ସତାସତ ନା ନାହିଁ। ଆଉ ତାଙ୍କୁ ଏଠୁ ବି ଆମେ ଦାବି କଲୁ, ଏଠୁ ତାଙ୍କୁ ନେଇକି ଗୋଟେ ଭଲ ଅଫିସରକୁ ଏଠି ଦିଆଯାଉ। ଆମର ଏତିକି ଦାବି ଥିଲା ଏସିପି ସାର୍। ଏସିପି ସାର୍ କହିଛନ୍ତି ସୁନିଶ୍ଚିତ ଆମେ ୟା ଉପରେ ତଦନ୍ତ କରୁଛୁ ଆଉ ବୁଝିବୁ, ଆଉ ଯାହା ଯେଉଁଟା ସତ୍ୟାସତ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଆମେ ଲକ୍ଷ୍ମୀସାଗର ଥାନା ଏଇଥିପାଇଁ ଘେରାଉ କରୁଛୁ, କାରଣ ଆମର ଗୋଟେ ପିଲାକୁ କାଲି ରାତିରୁ ଆଣିକି ସେମାନେ ଏଠି ମାରପିଟ କରିକି ଥାନାରେ ରଖିଛନ୍ତି। ଯେହେତୁ ରଖିଛନ୍ତି ଏବଂ ଆମ ଗ୍ରାମକୁ ଅସମ୍ମାନ କରିକି ଆମ କର୍ପୋରେଟରଙ୍କୁ ଅସମ୍ମାନ କରିଛନ୍ତି। ବି ପବ୍ଲିକ ଭିତରେ ସେମାନେ ଆମ କର୍ପୋରେଟରଙ୍କ ନାଁ ଧରିକି କହୁଛନ୍ତି କିଏ ସିଏ, ଆମେ ତାଙ୍କୁ ଚିହ୍ନିନୁ, ଗୋଟେ ଜନପ୍ରତିନିଧି ସିଏ, ତାଙ୍କର ଏମିତି ଅସଭ୍ୟ ମନ୍ତବ୍ୟ ଦେଉଛନ୍ତି, ବାର୍ତ୍ତା ଦେଉଛନ୍ତି। ଆମର ଏଇ ଲକ୍ଷ୍ମୀସାଗର କର୍ପୋରେଟର ଭରତ କୁମାର ଲେଙ୍କାକୁ ତ ଦେଉଛନ୍ତି ଥାନା ଭିତରେ ଆଣିକି ପିଲାମାନଙ୍କୁ। ଏଇଟା ପ୍ରଥମ ଥର ନୁହଁ, ଆଉ ବିଭିନ୍ନ ଟାଇମ୍ରେ ଦେଖାଯାଇଛି ଏଇସବୁ ଜିନିଷ ହେଇଛି। ଆମେ କାଲି ରାତିରେ ବି ଆସିକି ଆମେ ପ୍ରତିବାଦ କରୁଥିଲୁ। ରାଉତ ବାବୁ ଥିଲେ ଆମର।
କ'ଣ ପାଇଁ ଆପଣଙ୍କୁ ଲାଗୁଛି ଉଦ୍ଦେଶ୍ୟମୂଳକ ଭାବରେ?
ଉଦ୍ଦେଶ୍ୟମୂଳକ ଭାବେ କରୁଛନ୍ତି, ଏଇଟା ପ୍ରଥମ ଥର ହେଇନି ଆଜ୍ଞା। ଆମେ ଚାହୁଁଛୁ ଯେ ଏଇ ଜିନିଷ ବଦଳୁ।
କାଲି ଆମର ଆପଣ ତ ଜାଣିଥିବେ, ସବୁଠି ଆମ ଓଡ଼ିଶାରେ କାର୍ତ୍ତିକ ପୂଜା ଚାଲିଛି। କାଲି ଆମର କାର୍ତ୍ତିକ ପୂଜା 5-6 ଦିନ ହେଲା ଚାଲିଛି। କାଲି ଆମର ଭସାଣି ହେଉଥିଲା। ଭସାଣି ହେବା ଆମ ଗ୍ରାମବାସୀ ମା ଭଉଣୀମାନେ 43 ନମ୍ବର ୱାର୍ଡ଼ ଲକ୍ଷ୍ମୀସାର ଏବଂ ଭରତ ଲେଙ୍କାଙ୍କ ନେତୃତ୍ୱରେ ଆମେ ସମସ୍ତେ ଏକଜୁଟ ହେଇ ଏକ ମନ ହେଇ ଆମେ କାଲି ଭସାଣିରେ ଯୋଗଦାନ ଦେଇଥିଲୁ, ଯାଉଥିଲୁ। ଯିବା ଭିତରେ କାଲି ଆମର ଯିଏ ରାଉତ ବାବୁ, ଯିଏ ଆମର ଲକ୍ଷ୍ମୀସାର ପିଏସ୍ର ଯିଏ ସବ୍ ଇନ୍ସପେକ୍ଟର, ସିଏ କାଲି ଯାଇ ପହଞ୍ଚି ଆମର ଗୋଟେ ପିଲା ରାଜା ଜେନା, ଯିଏ ମୋର ସାନ ଭାଇ, ଯିଏ ଲକ୍ଷ୍ମୀସାର ଗାଁ ପୁଅ, ତାକୁ ବାଡ଼ିଆ ପିଟା କଲେ। ତାପରେ ଆମେ କହିଲା ପରେ ବି ସିଏ ପ୍ରଥମ ଲକ୍ଷ୍ମୀସାର ଗ୍ରାମବାସୀଙ୍କୁ ଶୋଧିଲେ, ଦୁର୍ବ୍ୟବହାର କଲେ। ବର୍ତ୍ତମାନ ଆମ ଭରତ କୁମାର ଲେଙ୍କାକୁ ତାଙ୍କୁ ବି ଦୁର୍ବ୍ୟବହାର କଲେ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଦେଖନ୍ତୁ ଆଜ୍ଞା, ଆମେ ଆଜି ଲକ୍ଷ୍ମୀସାର ଗ୍ରାମବାସୀ ସବୁ ହଜାର ହଜାର ସମସ୍ତେ ଆମେ ଏକଜୁଟ ଏକ ମନ ହେଇକି ବସିଛୁ। ଆମେ ଚାହୁଁଛୁ ରାଉତ ବାବୁ ଏଠୁ ସସ୍ପେଣ୍ଡ ହୁଅନ୍ତୁ। ବର୍ତ୍ତମାନ ଆମକୁ ଯେପର୍ଯ୍ୟନ୍ତ ଏ ଜିନିଷ ନ ହୋଇଛି, ଆନ୍ଦୋଳନ ଆଜ୍ଞା ଜାରି, ସୁରକ୍ଷିତରେ ଭଲରେ ଆରାମସରେ ଆମେ ଆନ୍ଦୋଳନ ଜାରି କରିବୁ। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଏ ଆନ୍ଦୋଳନ ଜାରି ରହିବ।
ଗୋଟେ ପ୍ରତିନିଧିକୁ ଅସମ୍ମାନ କରିବା, ତାଙ୍କ ବିରୁଦ୍ଧରେ କହିବା, ଜଣେ ପୋଲିସ ଅଫିସରଙ୍କ ଏଭଳି ଅମାନୁଷିକ, ଆମେ ଲକ୍ଷ୍ମୀସାରବାସୀ ବହୁତ ଦୁଃଖ କରୁଛୁ, ଦୁଃଖ ଅନୁଭବ କରୁଛୁ। ଆଜି ସେଇଥିପାଇଁ ଆସିଛୁ ତାଙ୍କ ବିରୁଦ୍ଧରେ ଯେଉଁ ଏସିପି ଅଛନ୍ତି ସାର୍, ତାଙ୍କୁ ଆମେ ଅଭିଯୋଗ କରିବାକୁ। ତେଣୁ ସେଇଭଳି ଅଫିସର ବାରମ୍ବାର ଏ ଅଞ୍ଚଳରେ ଯେଉଁଭଳି ଭାବରେ ତାଙ୍କରି ଯେଉଁ ଦୁରାତ୍ମକ କାର୍ଯ୍ୟ ହେଉଛି, ତେଣୁ ତାଙ୍କ ବିରୁଦ୍ଧରେ ସେଠି ଏଠି ଜଣେ ସଚୋଟ ଅଫିସରକୁ ଅଣାଯାଉ, ତାଙ୍କୁ ନିଲମ୍ବିତ କରାଯାଉ, ଆମର ମୁଖ୍ୟ ଦାବି।